ସରକାର ସହରାଞ୍ଚଳ ଓ ଗ୍ରାମାଞ୍ଚଳମାନଙ୍କର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବାସ୍ତବ ଚିତ୍ର କିଛି ଅନ୍ୟ କଥା କହୁଛି। ଆଜି ବି ଅନେକ ଗାଁରେ ମୌଳିକ ସୁବିଧା ଅଧାପନ୍ତରିଆ ରହିଛି। ରାସ୍ତା ଭଳି ଜରୁରୀ ଭିତ୍ତିଭୂମିର ଅଭାବ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ବାଲିପଟା ପଞ୍ଚାୟତର ଖଲିଆ ଗାଁରେ। ବ୍ଲକ ମୁଖ୍ୟାଳୟରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଏହି ଗାଁର ରାସ୍ତାର ଅବସ୍ଥା ଏବେ ଶୋଚନୀୟ। ବର୍ଷା ଦିନେ ରାସ୍ତାଟି କାଦୁଅ ଓ ପାଣିରେ ଭରି ଯାଉଥିବାରୁ ହଜାର ହଜାର ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହେଉଛି। ରାସ୍ତା ମରାମତି ପାଇଁ ଗ୍ରାମବାସୀ ବାରମ୍ବାର ପଞ୍ଚାୟତ ଓ ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପ୍ରଶାସନର ନୀରବତାରେ ଅତିଷ୍ଠ ହୋଇ ଗ୍ରାମବାସୀ ଏକ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି। ଗାଁର ମହିଳା ଓ ପୁରୁଷମାନେ ମିଶି ରାସ୍ତା ମଝିରେ ଧାନ ତଳି ରୋପଣ କରିବା ସହ ହଲିଆ ଗୀତ ଗାଇ ନିଜ ଅସନ୍ତୋଷ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ଗାଁ ପାଟଣାଗଡ଼ ବିଧାନସଭା କ୍ଷେତ୍ର ଅଧୀନରେ ଆସୁଥିବା ବେଳେ ଏହା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନିର୍ବାଚନ ମଣ୍ଡଳୀର ଅଞ୍ଚଳ। ତଥାପି ରାସ୍ତା ଭଳି ମୌଳିକ ସୁବିଧାରୁ ଗ୍ରାମବାସୀ ବଞ୍ଚିତ ରହିଥିବା ଅଭିଯୋଗ ହେଉଛି। ଖଲିଆ ଗାଁର ଏହି ଦୁର୍ଦ୍ଦଶା ଦେଖି ସାଧାରଣ ଲୋକ ପ୍ରଶ୍ନ ଉଠାଇଛନ୍ତି, ଯଦି ବ୍ଲକ ମୁଖ୍ୟାଳୟ ନିକଟବର୍ତ୍ତୀ ଗାଁର ଅବସ୍ଥା ଏପରି, ତେବେ ଦୂରଦୂରାନ୍ତର ଗ୍ରାମାଞ୍ଚଳର ସ୍ଥିତି କେମିତି ଥିବ? ଗ୍ରାମବାସୀଙ୍କ ଦାବି, ଏହି ଗୁରୁତ୍ୱପୂର୍ଣ୍ଣ ରାସ୍ତାକୁ ତୁରନ୍ତ ମରାମତି କରାଯାଇ ପକ୍କା ପିଚୁ ରାସ୍ତା ନିର୍ମାଣ କରାଯାଉ। ଏବେ ଦେଖିବାକୁ ବାକି ରହିଲା, ସରକାର ଓ ପ୍ରଶାସନ କେବେ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ ଖଲିଆ ଗ୍ରାମବାସୀଙ୍କ ଦୀର୍ଘଦିନର ଦାବି କେବେ ପୂରଣ ହେଉଛି।
କୁମାର ଲୁହା, ଗାଁଟା ହେଉଛି ଖଲିଆ ଆଜ୍ଞା।
ଆଜ୍ଞା, କାଣା ଅସୁବିଧା ହେଲା ଯେ ଆଜ ପହ୍ଲା ରହୁଛନ୍ ଆଜ୍ଞା?
ଦେଖୁନ୍ ଆଜ୍ଞା, ଏଇଟା ଗୋଟେ ହେଉଛି, ଏଇଟା ଆମର ମୁଖ୍ୟ ରାସ୍ତା, ଯେନ୍ଟାକି ଆମର 20-30ଟି ଗାଁ ତାମାନେ କିନା ଆମେ ପାଟଣାଗଡ଼ କେ ନିର୍ଭର ଯିବା ଆସିବାରେ ନିର୍ଭର କରୁଛୁ। ଆଉ ଏଇଟା ହେଉଛି ଆମର ଖଲିଆ ପଞ୍ଚାୟତ, ଯେନ୍ଟାକି ବାଲପଟା ପଞ୍ଚାୟତର ଅଣ୍ଡରରେ ଅଛେ ଖଲିଆ ଗାଁଟା। ତ ଇ ରାସ୍ତାରେ ଯେତେବେଲେ ଆମେ ଯାଉଛୁ ହେଡ଼କ୍ୱାର୍ଟରକେ, ଇ କାଦୁ ରାସ୍ତାରେ 2-2.5 କିଲୋମିଟର ହେବା ଆଜ୍ଞା, ଏତେ କାଦୁ ହେଇଛେ ଯେ କୌଣସି ଚାଲି ମୋଟରସାଇକେଲ ଯିବାର କଥା ତ ପ୍ରଶ୍ନ ନାଇଁ ଉଠବାର ଆଜ୍ଞା। ଚାଲିକରି ଯିବେ ବୋଲେ ବି ସ୍ଲିପ୍ ହେଇକରି ଆପଣ ପଡ଼ିଯିବେ। ତ ସେଥିର ଲାଗି ଗୋଟେ ଏଇଟା ଗୋଟେ ମାଧ୍ୟମ କରୁଛୁଁ ଯେ ଯେହେତୁ ଆମେ ଅନେକ ପ୍ରଶାସନକେ ଆମେ ଆଗରୁ ବି କହିଛୁଁ ଆଜ୍ଞା, ସେ ଆମର କିଛି କର୍ଣ୍ଣପାତ ନାଇଁ କଲେ ଆମର କଥାକେ। ତ ସେଥିର ଲାଗି ସରକାରଙ୍କ ଦୃଷ୍ଟି ଆକର୍ଷଣ କରବାର୍ ଲାଗି, ଆମେ କେନ୍ ପରିସ୍ଥିତିରେ ଅଛୁଁ, ନିଜର ଗାଁର ପରିସ୍ଥିତିକେ ଦେଖାବାର୍ ଲାଗି ଆଜ୍ଞା ଆଜି ଗୋଟେ ଅଭିନବ ଏଇଟା ଗୋଟେ ପହ୍ଲାରୁଆ ରାସ୍ତାରେ ଗୋଟେ କାର୍ଯ୍ୟକ୍ରମ କରିଛୁଁ ଗାଁ ତରଫରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରବାର୍ ଲାଗି। ଆଉ ଗୋଟେ କଥା ଆଜ୍ଞା ଦେଖୁନ୍, ଆମର ଯେହେତୁ ଗୋଟେ ପାଟଣାଗଡ଼ ଏଇଟା ଗୋଟେ 10ରୁ 15 କିଲୋମିଟର ଭିତରେ ଭିତରେ ହେବା, ଯେହେତୁ ଆମର ମୁଖ୍ୟ ପ୍ରଶାସକ ଯିଏକି ଆମର ମୁଖ୍ୟମନ୍ତ୍ରୀ ବି ଅଛନ୍, ତାଙ୍କର ପାଖରେ ଯଦି ରାସ୍ତାଟା ଯଦି ଏତେ ମାନେ ଅପଦସ୍ଥ ହଉଛେ ବୋଇଲେ ଦୂର ଦୂରାନ୍ତର ଲୋକମାନେ କେନ୍ତା ହଉଥିବେ? ତ ଆମେ ସେମାନେ ଯଦିଓ ଏଇ ଆମ ନେତା ଗୁତା ମାନେ ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ ମଧ୍ୟ ସେମାନେ ବିଲାସ ବ୍ୟସନରେ ରହିଲା ବେଲକେ ଆଜ୍ଞା ଆମେ କେଡ଼େ ପରିସ୍ଥିତିରେ ପଡ଼ିଛୁଁ। ଏବେ ମୁଇଁ ପାଟଣାଗଡ଼ ଯାଇଥିଲି ସାର୍, ଯେ ମୋର୍ ଛୁଆମାନେ ନେଇଦେନି, ମୁଇଁ ତାର 8-10 କିଲୋମିଟର ଆଡ଼ୁ ଏଇଟା କିନ୍ଦ୍ରି କରି ନେଇଦେନି ସେ ଛୁଆମାନଙ୍କୁ। ଆରୁ ଏବେ ଏଇ ରାସ୍ତାରେ ଆଉଥିନି, ଆରୁ ଏବେ ଆଜ୍ଞା ମାନେ ଆମର ମିଡ଼ିଆ ତରଫରୁ ଆମର NDTV ଆପଣମାନେ ପହଞ୍ଚିଛନ୍, ବହୁତ ଖୁସି ଲାଗଲା ଆଜ୍ଞା। ଆପଣଙ୍କର ମାଧ୍ୟମରେ ମୁଇଁ ଜଣାବାର୍ ଲାଗି ଚାହୁଁଛେ ସରକାରଙ୍କୁ ଯେ ବିହିତ ପଦକ୍ଷେପ ନେଇକରି ଆମକୁ ଯଦି ଏଇଟା ସୁଚାରୁ ରୂପରେ ଯଦି କାର୍ଯ୍ୟକ୍ରମଟା ଯଦି ଆମ ରାସ୍ତା ଯଦି କରିଦେବେ, ଆମେ ଏଇ ଅଞ୍ଚଳବାସୀ ଆଜ୍ଞା ଉପକୃତ ହେମୁ ବୋଲି ଆମେ ଆଶା ରଖିଛୁ।
ରାସ୍ତାରେ ଇଟା ଯିମୁ ଆଏମୁ ବେଲେ ଯେ ଆସିନି ହେବାର୍, ଗାଡ଼ି ମଟର୍ କିଛି ଯିବାର୍ ନି, କିଛି ଆସିନି ହେବାର୍ ବେଲେ ହେତିନ ଲାଗି ଇ ରାସ୍ତା ଲାଗି ଆମେ ଇଟା ଆଜ୍ଞା ମାନକେ ଡାକିକରି କହୁଛୁଁ। କେନ୍ ଡେଲିଭରି କେସ୍ଟେ, ଝାଡ଼ା ବାନ୍ତି ଗୁଟେ, ଜର୍ ଗୁଟେ ଆନଲେ ଯିମୁ ବେଲେ ଗାଡ଼ି ଥି ବାଟେ ହିଟି ହୁଟା ପଡୁଛୁଁ। ହେତିନ ଲାଗି ଇଟା ଆଜ୍ଞା ମାନକେ ଡକାସୁଁ ଆର୍ କହେମୁ ଯେ ତାପରେ ଆମର୍ ରାସ୍ତା ହେବା ବୋଲିକି ଆମେ କହୁଛୁଁ କି ସେ ପାଟଣାଗଡ଼ ଯିବାର୍ ତକ୍ ଇଟା 5-15 କିଲୋମିଟର ହେଲାନ, 25 ବରଷ ହେଲାନ, ହେତିନ ଲାଗି ଆମେ ଯେଇ ଆସି ନି ପାରୁଛୁଁ।
କେନ୍ତା ହେଇଛେ ରାସ୍ତା ଯେ?
ବୁର୍ଦୁଟେ ପୁରା ଅସ୍କଟ ହେଇଛେ, ହେତେନ ଲାଗି ଯେଇ ନି ହେବାର୍। ଯେ ଗୁଟେ ଗଲେ ବି ଗାଡ଼ି ଥିନ୍ ହିଟି ପଡୁଛନ୍ ବାଟେ ଘାଟେ, ଆରୁ ଅସୁବିଧା ହେଇଯାଉଛେ। ଆର୍ ହେତେନ ଲାଗି ଯିମୁ ଆଏମୁ ବୋଲିକିରି ଆମେ ସୁବିଧା ହେବା ବୋଲିକିରି ବାଟ ଘାଟ ବୋଲିକିରି ଆମେ ଆଜ୍ଞା ମାନକେ ଡାକିକରି ଇଟା କହୁଛୁଁ।
ଆଜି କାଣା କରୁଛ ଏଇଟା?
ଆଜି ପହ୍ଲା ରୁଉଛୁଁ। ହେତେନ ଲାଗି ରାସ୍ତାରେ ପହ୍ଲା ରୁଇ ଦେସୁଁ ଯେ ଧାନ ହେବା ଯେ 40 4000 କେ ହେଲେ ବିକମୁ।
ମୋର୍ ନାଁ ଶତ୍ରୁଘ୍ନ ସାହୁ ଆଜ୍ଞା। ମୁଇଁ ଖଲିଆର, ତ ଆମ ବେଲପଟା ପଞ୍ଚାୟତର ମୁଇଁ। ତ ବେଲପଟାକେ ଗଲେ ଲାଗିନି ଆମର୍ ପଞ୍ଚାୟତକେ ଆଜ୍ଞା ଯାଇ ନି ହେବାର୍, ମାନେ ବହୁତ କାଦୁଅ ହେଇଛେ। ତ ମୋଟର ସାଇକେଲ ଗଲା ଠେଲି ନି ହେବାର୍, ମାନେ ଇ ବାଟେ ଗଲେ କିନି ଆମେ ତୁଲା ମାଲ ଦେଇକରି କିନ୍ଦ୍ରି କରି ଯାଉଛୁଁ, ମାନେ ସିଆଡ଼ୁ ଗଲେ 7-8 କିଲୋମିଟର। ଆରୁ ପାଟନାଗଡ଼ରୁ ଡାଇରେକ୍ଟ ଇଟା ଇ ଗୁଟେ ରାସ୍ତା ଲାଗିଛେ ନ, କେହନି ଆଡ଼ୁ ବି ଗଲା ଯାଇ ନି ହେବାର୍।
ମାନେ ହେଦିନ ଲାଗି ଆଜ୍ଞା ଏଇଟା ପହ୍ଲା ହେଲେ ରୁଇମୁ ବୋଲିକିରି ଏଇଟା ଭାବୁଛୁଁ ଆମେ ରୋଡ଼କେ। ତ ଏଇଟା ରୁଉଛୁଁ ଆଜି। ଏଇଟା କାଦୁଅ ପୁରା ତ କାଦୁଅ ହେଇକିରି ମାନେ ହତା ହେଇଛେ। ପହ୍ଲା ରୁଇ ଦେଲେ ଏଇଟା ଧାନ ହେବା ବୋଲି ଆମେ ଏଇଟା ରୁଉଛୁଁ ଆଜ୍ଞା। ହଁ, ରାସ୍ତାକେ।
ଦେଖନ୍ତୁ, ଏଇଟା ତ ଗାଁବାସୀ ଥରେ ତାଙ୍କର ଅଭିଯୋଗ ଦେଇଥିଲେ। ଆମେ ଏ ବର୍ଷ ଯେଉଁ ଆମର 26-27ରେ ଯେଉଁ ଆମର BPDP GPDP action ପ୍ଲାନ୍ଟା ଅଛି, ସେଟାକୁ ଏ ପର୍ଯ୍ୟନ୍ତ ଏବେ ଯାଏ ଆସିନି। ସେଟାକୁ ପ୍ରୋଜେକ୍ଟ ପ୍ରପୋଜାଲରେ ରଖାହେଇଛି। ଆମେ ଚେଷ୍ଟା କରୁଛୁ ଯେ ଇମିଡ଼ିଏଟ୍ ଯେମିତି ଆଭେଲେବଲ୍ ଫଣ୍ଡ ବି ଯଦି ପଞ୍ଚାୟତରେ ଅଛି କି ଆମର ପିଏସ୍ର ବି ଅଛି, ସେ ରାସ୍ତାକୁ ଆମେ ମରାମତି କରିବୁ। ଯେହେତୁ ଏଠି କାଦୁଅ ହେଉଛି, ଆମକୁ ଫାଷ୍ଟ ଦେଖିବାର ଅଛି। ମୁରୁମ ମେଟାଲ କଲେ ବି କାଦୁଅ ହେଇଯାଇପାରେ। ଆମେ କଂକ୍ରିଟ୍ କରିବା ପାଇଁ ଚେଷ୍ଟା କରିବୁ। ଯେହେତୁ ଏ ରାସ୍ତାଟା 2.5ରୁ 3 କିଲୋମିଟର ଅଛି, ତ ତାଙ୍କର ପାଇଁ ଆମକୁ ଫଣ୍ଡସ୍ ବି ଯଦି ଜିପିରେ ଯଦି ଆଭେଲେବଲ୍ ଅଛି, ହେଲେ ଆମେ ସେଇଟାକୁ ୟୁଜ୍ କରିକି, ଯେହେତୁ 2.5ରୁ 3 କିଲୋମିଟର ଅଛି, ପୁରା କଭର୍ କରିଲେ ଯାଇକି ଜନସାଧାରଣ ସେଠି ସୁବିଧା ପାଇପାରିବେ। ଆଉ ଫେଜ୍ ବାଇ ଫେଜ୍ କରିଲେ, ଅଧା ଅଧା ଯଦି ଆମେ 100 ମିଟର, 150 ମିଟର କରୁଥିବୁ ହେଲେ ପୁଣି ଅଧା ରହିଯିବ। ତ ଏକାଥରକେ ଯେହେତୁ ଆମର 2.5ରୁ 3 କିଲୋମିଟର ଅଛି, ତାକୁ କେମିତି ନୂଆ ଆକ୍ସନ୍ ପ୍ଲାନ୍ ଆମର 26-27ର ରଖିକି ପୁରା 2.5ରୁ 3 କିଲୋମିଟର ରାସ୍ତାଟାକୁ କଭର୍ କଲେ ସମସ୍ତ ଲୋକ ଯିବା ଆସିବା ଏବଂ କରିପାରିବେ। ଆମର ଯେଉଁ ଜନସାଧାରଣ, ସ୍କୁଲ ଷ୍ଟୁଡେଣ୍ଟ ଅଛନ୍ତି, ସବୁ ଯିବା ଆସିବା କରିବା ପାଇଁ ସୁବିଧା ପାଇପାରିବେ।
ପାଟଣାଗଡ଼ରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।